ହାଇ ଫ୍ରେଣ୍ଡସ୍, ମୁଁ ସସ୍ମିତା, ଆପଣମାନଙ୍କୁ ଓଡ଼ିଆ ଲାଇଫ୍ କଭର ସସ୍ମିତା ଚ୍ୟାନେଲକୁ ସ୍ୱାଗତ। ଏଠି ଦେଖନ୍ତୁ, ଏଇଟା ଗୋଟେ ଆମେ ନୂଆ ପ୍ଲେସ୍ରେ ପହଞ୍ଚି ଯାଇଛନ୍ତି। ଏଇଟା ହେଉଛି ବର୍ଦା, ମାନେ ଶଶୀଙ୍କ ମାମୁଁ ଘର, ମୋର ମଳାସୁର ଘର। ଆଉ ଆକ୍ଚୁଆଲି ଦେଖନ୍ତୁ, ଏଠି କ'ଣ ପାଇଁ ଫେମସ୍ ଏ ଜାଗାଟା। ଆକ୍ଚୁଆଲି ପୀର ମସଜିଦ୍, ବହୁତ ବଡ଼ ମସଜିଦ୍ ଗୋଟେ ଏଠି ଅଛି, ଯେଉଁଟାକି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ବହୁତ ଫେମସ୍, ଭଦ୍ରକ ଡିଷ୍ଟ୍ରିକ୍ଟରେ ବି ବହୁତ ଫେମସ୍। ଆଉ ମନ୍ଦିର ଦେଖନ୍ତୁ, ଏଠି ମନ୍ଦିର ମସଜିଦ୍ ଏଇସବୁ ପାଇଁ ବହୁତ ଫେମସ୍। ଏ ଛୋଟ ଗାଁଟେ ହେଲେ ବି ବହୁତ ଫେମସ୍ ଇଏ ଗାଁ। ତ ଏଠି ଆକ୍ଚୁଆଲି ବହୁତ ରିଲେସନ୍ ଆମର ଅଛି, ରିଲେଟିଭ୍ସ ମାନେ ଅଛନ୍ତି, ଯେଉଁଟାକି ମାମୁଁ ଘର ସହିତ ମାନେ ଆହୁରି ବହୁତ ରିଲେଟିଭ୍ସ ଅଛନ୍ତି, ଯେଉଁଟାକି ବୋଉଙ୍କର ପିଇସି ଘର, ବୋଉଙ୍କର ଭଉଣୀ ଘର, ସବୁ କିଛି। ତ ମୁଁ ଆପଣଙ୍କୁ ଆଗକୁ ଆଗକୁ ଦେଖାଉଛି, ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ମତେ ନେଇକି ଉଠେଇଦବୁ ନା? ୟୁଟ୍ୟୁବ କଲେ ମତେ ନେଇକି ଟିକେ ଦେଖେଇବୁ, ମୋ ଛବିଟା ଦେଖେଇବୁ। ମୋର ସବୁ ଅଛନ୍ତି ସବୁ, ସେଇଟା ଦେଖିବି ହେଲା। ନହେଲେ ଛାଡ଼ିବିନି ଦି ଜଣ।
ହଁ, ନିଶ୍ଚିତ ଦେଖେ।
ହଁ, ଏତେ କାମ କରୁଛୁ ନା?
ଗାଲ ପାହାର ବୁଲିକି ଚାଲ ବୀର କତୁର ହେଇକି ତା ମାଉସୀ ଘରକୁ।
କିଏ କୁଆଡ଼େ ଯାଇଥିବେ, ସେତିକି ବାଜିବ। ଏଇଟା ସବୁ ଦାଣ୍ଡରେ ବସିବେ ସମସ୍ତେ। ବଡ଼ ନା ବଡ଼ ଗଲା ପା, ଇଏ ଆଇଲା 3-4 ଦିନ ହେଲା ଆଇଲା ଗୀତା ବଡ଼।
ଆଇଟମ୍ ଗୁଡ଼ା ଖଣ୍ଡା ମାଛ।
ଅଣ୍ଡା ମାଛ।
ଏଟା ବିହନ।
ବିହନ।
ବରା ତରକାରୀ।
ବିହନ ଆମ୍ବୁଲ ପକେଇକି ବରା କରାହେଇକି ଆମ୍ବୁଲ ପକେଇ ରନ୍ଧା ହେଇଛି।
ଏଟା ହେଉଛି ପୋଟଳ ତରକାରୀ। ଏଟା ହେଉଛି ବୋଇତାଳୁ ନାଡ଼ି।
ବୋଇତାଳୁ ଡଙ୍କ।
ଡଙ୍କ।
ସନ୍ତୁଳା ଆଉ ଭେଣ୍ଡି ଭଜା।
ଭୋକ, ଖାଇଚାଲ। ମାଇଁ ଏଠି ରୋଷେଇ କରୁଛନ୍ତି ନା ମାଇଁ ବାଢୁଛନ୍ତି? ମାଇଁ ବାଢୁଛନ୍ତି, ବ୍ୟସ୍ତ।
ହଁ, ରୋଷେଇ କରି ଯାଉଥିଲା ଆଜି ଅଫିସ। କେହି ନାହାନ୍ତି ଡ୍ରାଇଭର।
କଣ କହିଲ?
ଆମର ଡେରିରେ ତମେ ଯାଇ ନେଇ
ତମେ କୋଉଠି ଲୁଚିକି ବସିଥିଲ? ଆମକୁ ଯାଇକି ଆଣିଲନି? ଆଁ? ଅପେକ୍ଷା କରିକି ଉପାସ ବି ରହିଲ, ଖାଇ ଦେଇଛ। ଆମେ ଏକୁଟିଆ ଏକୁଟିଆ ଖାଉଛୁ।
ମତେ ତ କହିଥିଲେ, ମୁଁ ଯାଇ ନେଇ ଆସିଥାନ୍ତି। କାରଣ କାଟର ମଶାର ନେଇ ଆସିଥାନ୍ତି, ଚଲେଇ ସେମିତି ରାତିରେ ଛାଡ଼ି ଦେଇଥାନ୍ତି।
ତମ ରୋଷେଇରେ ସିକ୍ରେଟ କୁହ, ଏତେ ଟେଷ୍ଟି।
ଏତେ ଭଲ କେମିତି ରାନ୍ଧିବ?
କେତେ ଭଲ କେମିତି?
କି ମସଲା ୟୁଜ୍ କରୁଛ?
ମୁଁ ଆସିଲାଠୁ ଏଠିକି କେବଳ ତେଲ, ପିଆଜ ଏଇଟା ଜାଣିଛି, ଆଉ ଅଲଗା କିଛି ମସଲା ଜାଣିନି।
ତେଲ, ପିଆଜ, ଅଦା ରସୁଣ ପେଷ୍ଟ ଆଉ?
ଆଉ କିଛି ନାହିଁ।
ଏ ପାଉଡର ମସଲା?
କିଛି କୌଣସି ପାଉଡର ମସଲା ମୁଁ ପକାଏନି।
ଏତେ କେମିତି ଟେଷ୍ଟି ହେଲା?
ମାନେ ହାତଟା
ହାତରେ ଅଛି କିଛି ଯାଦୁ ଆଉ।
ଆମ ହାତଟା କାଟି।
ଏଇ ପାକି ସବୁବେଳେ କହିବ, ବରଦାର ହଉଛି ଯେଭଳିଆ ରୋଷେଇଟା, ଯେତେ ଆମ ଘର ପାଖରେ ଯେତେ ତେଲ ମସଲା ଦିଅ, ଏଭଳିଆ ହବନି।
ତମ ଇଫେକ୍ଟ ଅଜାଙ୍କ ମାମୁଙ୍କ ପାଖକୁ ଯାଇଛି ନା ମାମୁଙ୍କ ଅଜାଙ୍କ ଇଫେକ୍ଟଟା ତମ ପାଖକୁ ଯାଇଛି?
ଏ ମାମୁଁ ଘର ଏଇଟା ତାଙ୍କର ମୂଳଦୁଆ।
ଆସି ମାଇଁ ପାଖକୁ ସ୍ପେଶାଲ ସିଏ ରୋଷେଇ।
ମନେ ଅଛି ନା, ଭାଇଙ୍କ ହାତ ପକେଇଥିଲା, ଯୋଉ ଭେଣ୍ଡି ଭଜା ନେଇ ଯାଇଥିଲା।
କେତେ ତ ଡାକିକି ଖାଇଦେଲୁ, ଖାଲି ସେ ବଡ଼ ହେଇଥିବ ଦବୁ।
ଶିଖିଦେଇଥିଲା, ଯାହା ହଉ ଭଜାଟା ହଉଛି ତ।
ବଡ଼ ନାତିକି ଦବୁ।
ସିଏ ଯୋଉଠି ସେ ଥାଉ ପଛେ, ଆଗେ ଆସି ଦେଖା କରିଦେଇ ପଳେଇବ।
ଏଇ ଯୋଉ ଭାଇଙ୍କର ଅନୁକୂଳ ଯୋଉ ଦେହ ଖରାପ ଥିଲା, ମୁଁ ଭେଣ୍ଡି ଭଜା କରିକିନି ରୁଟି ମୁଁ ପ୍ରାୟ ଖାଇବାକୁ ତିଆରି ଦିଏ। କହେ ଭାଇ, କହେ ମାଇଁ ଲୋ, ଯାହା ହଉ ତ ବୋଉକୁ ଭଜାଟା ଶିଖେଇ ଦେଇଛୁ କରିବା।
ମଜା ପାଇଁ।
ମୁଁ ଆରଥର ଯୋଉ ଆସିଥିଲି ନୁଟୁ ମୋ ସବୁ ଦେଖିଥିଲି, ବହୁତ ସବସ୍କ୍ରାଇବର କହିଛନ୍ତି ଏଙ୍କୁ ଆମେ ଚିହ୍ନିଛୁ। କହିନି ଆଉ ସେ ଫେମସ୍ ଲୋକ ଆଉ।
କଣ ସମୁଦ୍ର ଫମୁଦ୍ର ଗାଧେଇକି ଇଏ ଗୋଟେ ତାର ତ ଶୁଣିଲେ ମୁଁ ଯିବି, ମତେ ଟିକେ ଆଣନ୍ତୁ, କଣ କରିବି?
ଏ ଭଗବାନ, ମୁଁ ଆଉ କଣ?
ଛାଡ଼ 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 ଦେ, ଛାଡ଼ ଦେ।
ରୁଡାନ, ସେଟା କ୍ୟାଟ୍ ର ତ ବେବି କ୍ୟାଟ୍, ସେଟା ତ ମାମା ଅଛି ସେଠି, ଦେଇଦେ।
ମାମା କାମୁଡି ଦବ।
ତା ମାମା ବାଇଟ୍ କରିବ ତତେ।
ହାତ ଧୋ, ହାତ ଧୋ।
ହ୍ୟାଣ୍ଡ ୱାଶ କର ଯା।
ଯା, ଏଇ ଯା ଯା, ମାଇଁ ହ୍ୟାଣ୍ଡ ୱାଶ କରିଦେ ଯା।
ଆ ଏପଟେ ପଳେଇ।
ଯା।
ଦେଖିଲେ ତ ରୁଡେନ୍ କେମିତି ହେଉଛି। ଆଉ ଏଠି ଦେଖନ୍ତୁ, ମୋ ଦିଅର ଯାହା, ମାନେ ମାମୁଙ୍କର ପୁଅ ବୋହୂ ଆଉ ମାଇଁ, ସମସ୍ତଙ୍କୁ ମୁଁ ତ ଦେଖେଇଲି, ଆପଣ ଦେଖିଲେ। ଆଉ ଆମେ ଖାଇବା ସରିଲାଣି, ତାପରେ ଯିବୁ ଏବେ ଗାଁ ବୁଲିବାକୁ। ଆକ୍ଚୁଆଲି ପିଣ୍ଟୁ ଘରୁ ଆସୁ ଆସୁ ଲେଟ୍ ହେଇଗଲା, ତ ଡାଇରେକ୍ଟ ଆମେ ଏଇ ବାଟେ ଆସିଛୁ। ସେଥିପାଇଁ ମୁଁ ଆପଣଙ୍କୁ ଏବେ ଦେଖାଉଛି, ଗାଁ ବୁଲିକି ଦେଖାଉଛି। ପୁରା ଗାଁଟା ସାରା ହିଁ ଆମର ରିଲେଟିଭ୍ସ, ମାନେ କେହି କିଛି ନା କିଛି ରିଲେସନ୍ ଭିତରେ ହିଁ ହେବେ। ତ ସେଥିପାଇଁ ମୁଁ ଆପଣଙ୍କୁ ପୁରା ପର୍ଟିକୁଲାର ସମସ୍ତଙ୍କୁ ଚିହ୍ନେଇବା ବଡ଼ ମୁସ୍କିଲ ହେବ। ତ ମୁଁ ସମସ୍ତେ ମୋର ଯାଆ ଦେଢ଼ଶୁର ଏମିତି ହେବେ, ଦିଅର।
ହେବେ ତ ବୋଉଙ୍କର, ବଟ୍ ପିଇସି ଭଉଣୀ ଏମିତି ଘର। ଆପଣ ଆଗକୁ ଆଗକୁ ଦେଖନ୍ତୁ, ବହୁତ କିଛି ରିଲେସନ୍ ମୁଁ ଆପଣଙ୍କୁ କହିବା ପସିବଲ୍ ହେଉନି, ତ ଆପଣ ଖାଲି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ତମ ଚ୍ୟାନେଲ ବି ସେ ଦେଖୁଛନ୍ତି, ସେଇଥିପାଇଁ କହିଲେ। ଆଉ ସବୁ କୁଆଡେ ପଳେଇଲେ?
କହିଲା ବୋଉ ଦେଖିବାଲୁ, ବୋଲେ କଣ? କହିଲା ନା ତେଲୁଗୁଡ଼ା ଅଛି ଦେଖିଲା।
ତମ ଚ୍ୟାନେଲ ଆଉ ସବୁ କୁଆଡେ ପଳେଇଲେ? ତମ ଚ୍ୟାନେଲ
ତୁ କଣ କ୍ୟାମେରା ଫଟୋ ଉଠଉଛୁ?
ତାଙ୍କର ଏଇଟା, ହଁ, ତାଙ୍କର ଏଇଟା ପୁରା ଏନି ଟାଇମ୍ ଚାଲିଛି।
ଓହୋ।
ନା, ଚିନ୍ତା ବିଲକୁଲ କରିନି।
ଲୋ ପୁଅ, ଏଠି ସେମାନେ ସବୁ ବୁଲି ବୁଲି ଆଇଛନ୍ତି।
ନା, ଯାଇନାହାନ୍ତି, ଆମ ପୂଜା ବାପାଙ୍କ ପାଖକୁ ଯାଇନାହାନ୍ତି।
ଯାଇନାହାନ୍ତି ନା? ଲୋ ରହନି କେ ଆସିନି ନା ଆମ ଇଏ
ପୁଅଟା କଣ ପଢିଲାଣି?
ମୋ ପୁଅ ସହିତ ବା ତାଙ୍କ ମାମା ତାକୁ ଯାହା ପଢଉଥିବେ ଆଉ। ଚାଲ।
ଖାଲି ଇଂଲିଶ ବୁଝୁଛି ଏବେ, ଓଡ଼ିଆ ଆଉ ଏତେ ବୁଝୁନି। ଆଗରୁ ଟିକେ
ଧୀରେ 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 ବଡ ହେଇଗଲେ ସେମିତି ହେଇଯିବ।
ଏବେ ପୁରା ପାଠ ପଢିଲେ ଆଉ ଇଂଲିଶ କହିବ, ଆଉ ଓଡ଼ିଆ ଟୋଟାଲ କହିବନି।
ତମେ ହେଇଛି ଦେଇ ଯେତିକି ଜୁହାର ହେଲଣି, ଏଇ ଭିଡିଓଟା ଯଦି ତମେ ଛାଡ଼ିବ, କହିବେ ଲୋକ କଣ କନି ଏଇଟା ଦି ଜଣ ନୂଆ। ଏଇ ସତରେ ଆଣିନି। ମୁଁ କହୁଛି ଶୁଣ, ତମେ ଯେତିକି ଜୁହାର ହେଲଣି, ଭିଡିଓଟା ଆଜି ଅପଲୋଡ କରିବ।
ଏଟା ମୋ କରୁଥିଲା କିଏ କନି ବାପା ଥିଲେ।
ରିଣ୍ଟୁ, ତମେ ଟିକେ ଛିଡ଼ା ହୁଅ। ରିଣ୍ଟୁ, ତମେ ଟିକେ ଛିଡ଼ା ହୁଅ।
ୟୁଟ୍ୟୁବରେ ପଡ଼ିବ।
ଗୋଟେ କରୁଥିଲା, ଗେଷ୍ଟ କରୁଥିଲା।
ତାପରେ ଏଟା ବି ତମେ ହଉଛି ଛାଡ଼ିଲା ପରେ ନା ସମସ୍ତେ ୟାଙ୍କୁ।
ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୋର ଗୋଟେ ପୁତୁରା କାନାଡ଼ାରେ ଅଛନ୍ତି। ତାକୁ ଦେଖନ୍ତୁ, ସେ କୋଭିଡ ଆଚ୍ଛା, ଭେଟନାରୀ ପ୍ରଫେସର ଅଛନ୍ତି, କାନାଡ଼ାରେ ଅଛନ୍ତି। ତ ଆଉ କାନାଡ଼ାରେ ବି ଯେଉଁମାନେ ମୋର ସବସ୍କ୍ରାଇବର ଅଛନ୍ତି କି ନାହାନ୍ତି ମୁଁ ତ ଜାଣିନି, ଯଦି ଥିବେ ନିଶ୍ଚିତ କମେଣ୍ଟରେ ଜଣାଇବେ।
ହଉଛି।
ବୁଢ଼ା ଲମ୍ବେଇ ବସିଛି ମାନେ କଣ ହେଲା ନା କଣ?
ନା, ମୁଁ କ୍ୟାମେରାମ୍ୟାନ୍, ମୁଁ କ୍ୟାମେରାମ୍ୟାନ୍।
50 ବର୍ଷ
ଏବେ ଏବେ ଦେଖା ହଉଛି ନା, ଆଉ ସେ କେମିତି ଜାଣିବୁ? ଯା ଏବେ ଦେଖା କାଲି ପୁଣି
ଡାଇବେଟିସ୍ ବଢିଯାଇଥିଲା, ଏବେ ଏବେ ଭେନ୍ ଇଞ୍ଜେକ୍ସନ ଦିଆଯାଇଛି।
ଦିଦି, ଆପଣ ରହିଯାଆନ୍ତୁ, ଯୋଉଠିକି ଯାଉଛନ୍ତି ତାଙ୍କୁ ଅଟକଉଛନ୍ତି ସମସ୍ତେ, ରହିଯାଆନ୍ତୁ ଥରେ। ତାପରେ ଭାଇ ଆସିବେ, ପଳେଇ ଆସିବେ ଏଇଠିକି। କଣ କହିଲେ? ଆଉ ଥରେ କହିଲେ।
ତୁ ଉଠେଇ ନେଇକି ଏଠିକୁ।
ଆମ ଭଉଣୀ ଯେତେ ହେଲେ ସେ
ଆଉ ଥରେ ଟିକେ କୁହନ୍ତୁ, ଆଉ ଥରେ ଟିକେ କୁହନ୍ତୁ।
ମତେ ନେଇକି ଉଠେଇ ଦବୁ। ହଉ, ୟୁଟ୍ୟୁବ କଲେ ମତେ ନେଇକି ଟିକେ ମୋ ଦେଖେଇବୁ, ମୋ ଛବିଟାକୁ ଦେଖେଇବୁ। ମୋର ସବୁ ଅଛନ୍ତି ସବୁ, ସେଇଟା ଦେଖିବି ହେଲା। ନହେଲେ ତତେ ଛାଡ଼ିବିନି ଦି ଜଣ।
ହଁ, ନିଶ୍ଚିତ ଦେଖେଇବି।
ହଁ, ଏତେ କାମ କରୁଛୁ ନା?
ଏଠି ଦେଖୁଛନ୍ତି ନା କେତେ ଭଲ ପାଇବା ଦଉଛନ୍ତି, ଆଉ ଛାଡ଼ିକି ଯିବାକୁ ବି ଇଚ୍ଛା ହଉନି। ତ ଆଜିର ବ୍ଲଗକୁ ମୁଁ ଏଇଠି ଏଣ୍ଡ କରୁଛି। ଏଟା ଆକ୍ଚୁଆଲି
ନମସ୍କାର, କଣ ହେଲା?
ଭାଇ, କଣ ପାଇଁ ତମେ ହଉଛି ଦୂରେଇକି ଯାଅ?
ମୁଁ ଜାଣିନି।
ତୁ ଏତେ ମୋଟି ହେଇଥିଲୁ କୁଆ ଗଲୁ?
ଭାଇଙ୍କ ପେଟକୁ ପଳେଇଛି।
ଦାଦା, ଆପଣଙ୍କର କଣ ଡାଇବେଟିସ୍ ତାଙ୍କର? ଭାଇ, କଣ ହେଇଗଲା?
ଗୋଟିଏ କରି ଭାଇ ଗୋଟିଏ ଭାଇ ତମକୁ ଅନଉଛନ୍ତି ଲୋ।
ମୁଁ ଆଗରୁ ବହୁତ ରିଲେସନ୍ ଦେଖିଛି, ବହୁତ କିଛି ଦେଖିଛି, ବଟ୍ ଏଇଟା ଗୋଟେ ଏଇଭଳିଆ ଗାଁ ଯେଉଁଟାକି ମାନେ ଏଠି ସ୍ନେହର ଅଭାବ ନାହିଁ। ଆଉ ଆପଣ ମାନେ ଏତେ ଭଲ ପାଇବା ଏଠୁ ମିଳେ ନା, ମୁଁ ଭାବିପାରେନି ଯେ ମୁଁ ମୋ ମାମୁଁ ଘରଠୁ ମୁଁ ବେଶୀ ଶଶୀଙ୍କ ମାମୁଁ ଘରକୁ ବହୁତ ଭଲ ପାଏ। ଆଉ ମୋର ଆଗରୁ ବି ରିଲେସନ୍ ଏଠି, ମୋ ନିଜ ମାଉସୀ ଏଠି ବାହା ହେଇଛି। ତ ମାନେ ମୋର କହିବାକୁ ଗଲେ ମଉସା ଯିଏ ମୋର ଦେଢ଼ଶୁର ହେବେ ବୋଉଙ୍କ ହିସାବରେ, ମାନେ ଶଶୀଙ୍କର ଭାଇ ହେବେ, ବଟ୍ ମୋ ସାଇଡ଼୍ରୁ ଦେଖିଲେ ମୋର ମଉସା ହେବେ। ବହୁତ କିଛି ରିଲେସନ୍ ଅଛି ଆଉ ସମସ୍ତେ କିଛି ନା କିଛି ହେବେ। ତ ଏତେ ଭଲ ପାଇବା ବୋଧେ ମୁଁ କେଉଁଠୁ ମିଳେନି। ଏତେ ସ୍ନେହୀ ଲୋକ, ଏତେ ମାନେ ଆଦର ସେମାନେ କରନ୍ତି ନା, ଆଉ ଏଠି ଆସିବାକୁ ବି ଇଚ୍ଛା ହୁଏନି। ବଟ୍ କ'ଣ କରିବୁ, ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ, ରାତି ହେଇଗଲାଣି। ତ ଏବେ ବାହାରୁଛୁ ଆମେ। ମାମୁଁ ଘର ଥିଲା ତ ଏଇଭଳିଆ ବ୍ଲଗ୍ଟା ଚାଲିଲା। ଏତେ ଭଲ ପାଇବା, ଏତେ ସ୍ନେହ ମମତା ଏଠି ମିଳୁଛି ନା, ଏଠି ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ତ ପ୍ଲିଜ୍ ଯଦି ଆପଣଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣଙ୍କର ଭଲ ପାଇବା ସବୁବେଳେ ଆମ ଉପରେ ଥାଉ ଆଉ ଆମର ବି ଭଲ ପାଇବା ଆପଣଙ୍କ ଉପରେ ଥାଉ। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଇଏ ହେଉଛି ମୋ ମାମୁଁଙ୍କ, ଶଶୀଙ୍କ ମାମୁଁଙ୍କ ଦୋକାନ, ମାନେ ମୋ ମଳାସୁର ହେବେ, ମୋ ଦିଅର। ଦିଅର।
ହଁ, ତମେ ପଚାରିଲ।
ଦିଅର ଆଗରୁ ନଥିଲେ, ମୁଁ ସେଇଥିପାଇଁ କନଫ୍ୟୁଜ ଅଛି। ମୋର ବହୁତ ମାନେ ଆଗରୁ ଅଲଗା ଥିଲେ ରିଲେସନ, ଏବେ ଅଲଗା ରିଲେସନ ହେଇଯାଇଛନ୍ତି।
ମଉସା ଥିଲେ, ଦିଅର ହେଇଯାଇଛନ୍ତି।
ମାନେ 7 ବର୍ଷ ପରେ ବାହା ହେଲା ପରେ ଅଲଗା ରିଲେସନ, ସେଇଥିପାଇଁ ଟିକେ ଡାଉଟ୍ ଅଛି ଆଉ କନଫ୍ୟୁଜ ବି ଅଛି। ବହୁତ ରିଲେସନ ଏଠି ବାହାରିବ, ଗୋଟେ ରିଲେସନ ନୁହେଁ। ତ ଦେଖନ୍ତୁ, ଏଇଟା ହେଉଛି ଆମ ମାମୁଁଙ୍କ ଦୋକାନ। ତ ଯଦି ଅଲଗା ଭଦ୍ରକରୁ ବି ବହୁତ ଲୋକ ଏଠିକି ଆସନ୍ତି।
ହଁ, ବହୁତ।
ତ ଯଦି ଆସୁଥିବେ, ପ୍ଲିଜ ଏଇ ଦୋକାନରୁ ଖାଆନ୍ତୁ। ଏଇଠି ବହୁତ ଟେଷ୍ଟି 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 ଖାନା।
ମତେ ଚିହ୍ନିଛନ୍ତି ସବୁ।
ଇଏ ହଉଛନ୍ତି ମାମୁଁ।
ଲାଇଟ୍ କି ଚାଲ।
ଇଏ ହଉଛନ୍ତି ମାମୁଁ, ମାମୁଁଙ୍କ ଦୋକାନ ଏଇଟା।
ହିରୋ ହିରୋ ସେ ପୁରା ଷ୍ଟିଲ୍ ବଡି ନା।
ମାଇଙ୍କ ଦୋକାନରୁ ଗୋଟେ କୁରକୁରେ ଏଇଠି ଖିଆ ହବ। ମାଇଙ୍କର ଭଲ ପାଇବା।
ଆଉ ତୁ କଣ ଅଛୁ ମାଇକି ଆଇକି
ମାଇଁ ଚାଲ।
ଇଏ ହଉଛନ୍ତି ମୋ ମଉସା, ନିଜ ମଉସା। ଏଠି ରିଲେସନ ସବୁ ଅଲଗା।
ହଁ, ଏଇ ବାହାରିଲେ କିଏ ଦେଖନ୍ତୁ।
ମଉସା।
ବୋତଲ ପାଣି ଦିଅନ୍ତୁ। ଏଇ ବୋତଲର ପାଣି ଦିଅନ୍ତୁ।
ଦେଖା, ସେ ଭିଡ଼ିଓଟା ଦେଖିବେ ସେ ଏପଟରୁ।
ହଁ, ଦେ।
ସକାଳ ପୂର୍ବ ଏଠି ରହିଲେଣି, ନଛିପୁରରେ ରହିକି ଡେରି କରୁଛୁ।
ନଛିପୁର ସକାଳୁ ଆସିକି।
ନଛିପୁର କାମ।
ରହ, ରହ। ଟିକେ ଟିକେ ରହ, ଟିକେ।
ସେଠି ମାମୁଁ ଘରେ ବିହନ ବରା ତରକାରୀ ହେଇଥିଲା, ସେଇଥିପାଇଁ ଖାଇପାରିଲି।
ମାଉସୀଙ୍କ
ମାଉସୀର ଭଲ ପାଇବା ବିହନ ବରା ମତେ ବହୁତ ଭଲ ଲାଗେ।
ଆଉ କୋଉ
ଶୁଖିଲା ଭାତ ଖାଇଲେ।
ଭାଇ, ତାହେଲେ ତମ ଏଇଟା ତମ ଘର ନା? ରହୁନ କଣ ଗୋଟେ ଏମିତି ଦୌଡ଼ି କୁଆଡ଼େ ପଳଉଛ?
ବଡ ହେଲୁଣି, ତୋତେ
ହାତ ପାଉନି, ହାତ ପାଉନି।
ଆମେ ତୋତେ କେତେ ଦେଇପାରିବୁ ନା? ଆଉ ଗୋଟେ କୁଆଡ଼େ ଗଲା? ଆଉ
ଆମେ ଲାଇଟ୍ ଏଇଟା ମାମୁଁର ବି ପକେଇ, ମାମୁଁର ଉପରେ ପକେଇ। ଏଇ ଗାଡ଼ିଟା ଆକ୍ସିଡେଣ୍ଟ ହେଇ ପଡିଛି। ଖାଲି ହେଟି ଯେତିକି ଲୋକ।
ଏଇଟା ହଉଛି ମୋ ମାଉସୀ ଘର। ଆକ୍ଚୁଆଲି ଏଠି ରିଲେସନ ବହୁତ ଅଲଗା, ମୁଁ ଆପଣଙ୍କୁ ପରେ ସେଟା କହିବି। ତ ଖାଲି ଏତିକି ଜାଣନ୍ତୁ, ଇଏ ମୋ ମଉସା ମାଉସୀ। ଲାଇନ୍ ପଳେଇଲା। ଏଇଠି ବ୍ଲଗ ଏଣ୍ଡ, ବାଏ ବାଏ।
Take care, stay safe, bye bye.
ତାକୁ ମୋ ଭାଇ ତାର ଗୋଟେ ସରପଞ୍ଚ ହେଇକି
ଏବେ ଫିଜିଓଥେରାପି।
ମନରେ ପଡୁନି ଆଉ କଟେଇବା କଥା କେତେବେଳେ।
ମନେ ପଡୁଛି, ମୁଁ ଆଉ କୁଆଡ଼େ ଯାଉନି ଆଉ।
କୁଆଡ଼େ ଯାଉନି?
ବସ।
ଆଉ ବସି ସେ ବାପୁନୁ ବା ପଡ଼ାର ତାଙ୍କ ଘର ନିଛାଟିଆ ନା ତାଙ୍କ ଘର।
ଫିଜିଓଥେରାପି ଆଉ ନଉଛ ନା ଏଇ ଭଦ୍ରକ ଯାଇକି?
ସେ ଗୋଟେ ପିଲା ଆସିକି ଏଠି କରିଦେଇ।
ମଉସା ସମସ୍ତେ ଚିହ୍ନିଛନ୍ତି। ମୁଁ ଆର ବ୍ଲଗ୍ରେ ଦେଖିବେ, ଯଦି ଚିହ୍ନି ନାହାନ୍ତି, ଆର ବ୍ଲଗ୍ରେ କହିଛି ତ ଆର ବ୍ଲଗ୍କୁ ଯାଇକି ଚେକ୍ କରିବେ।
ହଉ, ବନ୍ଦ କରୁଛି।
ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଯାହାକୁ ବି ଦେଖେଇଛି, ଏମାନେ ସବୁ ମୋ ମଉସା। ଆଉ ବି ଯାହାକୁ ଆପଣ ଦେଖିଲେ ଦେଢ଼ଶୁର ହିସାବ ହେବେ ମୋର। ଆପଣ ସମସ୍ତଙ୍କୁ ମୋତେ ଲାଗୁଛି କିଛି ନା କେହି ନା କେହି ଚିହ୍ନିଥିବେ, ମୋର ଯେଉଁ ସବସ୍କ୍ରାଇବର ଅଛନ୍ତି। ତ ବହୁତ ଫେମସ୍ ଲୋକ ଏମାନେ, ତ ସେଥିପାଇଁ ମୁଁ ଭାବୁଛି ଆପଣ ଚିହ୍ନିଥିବେ। ସୋ ଆଜିର ବ୍ଲଗ୍ ଆକ୍ଚୁଆଲି ବହୁତ ରାତି ହେଲାଣି, ଏବେ ଆମେ ଯାଉଛୁ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ନ୍ୟୁ କଣ୍ଟେଣ୍ଟ ସହିତ। ସେତେ ପର୍ଯ୍ୟନ୍ତ ରହୁଛି, bye, take care, stay safe, ଜୟ ଜଗନ୍ନାଥ।